ଆଜି ଏଇ କ୍ଷେତ୍ରରେ ଲୋକମାନେ ମନେ ପକାଉଛନ୍ତି ନବୀନ ସରକାରରେ ଯେଉଁ ମୋ ସରକାର ବ୍ୟବସ୍ଥା ହୋଇଥିଲା, ସେ କଥାକୁ ମନେ ପକାନ୍ତି। ଦେଖନ୍ତୁ, ଆପଣ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର କଥା କହୁଛନ୍ତି, ଆଇନ ଶୃଙ୍ଖଳାର କଥା କହୁଛନ୍ତି, ତାହା ହେଉଛି ବାଳୁଙ୍ଗା ଗଛର ଫଳ। ମଞ୍ଜିଟି ଯେତେବେଳେ ବାଳୁଙ୍ଗା ହେବ, ଫଳ ମଧ୍ୟ ବାଳୁଙ୍ଗା ଫଳ ହେବ। ତେଣୁ ମଞ୍ଜିଟି ଆଗେ ଯେତେବେଳେ ଭଲ ପଡ଼ିବାର ଥିଲା, ମଞ୍ଜିଟି ଜ୍ଞାନୀ ଲୋକମାନେ ଯେତେବେଳେ ଗୋଟେ କଥା ଭାବିକି ଗୋଟେ ଜିନିଷକୁ ରୋପଣ କରନ୍ତି, ତାର ଭଲ ଫଳ ମିଳେ। ଆଜି ଏଇ କ୍ଷେତ୍ରରେ ଲୋକମାନେ ମନେ ପକାଉଛନ୍ତି ନବୀନ ସରକାରରେ ଯେଉଁ ମୋ ସରକାର ବ୍ୟବସ୍ଥା ହୋଇଥିଲା, ସେ କଥାକୁ ମନେ ପକାନ୍ତି। ବହୁତ ଭାବି ଚିନ୍ତି ଗୋଟିଏ ଭାରତରେ ଏକମାତ୍ର ବ୍ୟବସ୍ଥା ତିଆରି କରାଯାଇଥିଲା। ଆମର 70 ଭାଗେ ବଜେଟର ଖର୍ଚ୍ଚ ହୁଏ କାହା ଉପରେ ନା ସରକାରୀ କର୍ମଚାରୀମାନଙ୍କ ପାଖରେ। ସରକାରୀ କର୍ମଚାରୀମାନଙ୍କଠୁ କାମ କେମିତି ଆଦାୟ କରାଯିବ, କୌଣସି ରାଜ୍ୟ ଏ ଫର୍ମୁଲା ପାଇନଥିଲେ। ପାଣ୍ଡିଆନ ଏଇ ଫର୍ମୁଲା ପ୍ରଥମେ ଦେଇଥିଲେ ଏବଂ ଏହା ଇତିହାସରେ ମଧ୍ୟ ରହିବ। ଯେଉଁ ଫର୍ମୁଲାଟି ଦେଇଥିଲେ ପାଣ୍ଡିଆନ, ଜଣେ ICAR, Indian Council of Agriculture and ରିସର୍ଚ୍ଚର ଜଣେ ଷ୍ଟୁଡେଣ୍ଟ, ଯେଉଁଟାକି ଖୁବ୍ କମ୍ ଲୋକ ସେଠି ପାଆନ୍ତି, ପାଠ ପଢ଼ନ୍ତି, ଜଣେ ବିଚକ୍ଷଣ ବ୍ୟକ୍ତି। ସିଏ ଗୋଟିଏ ଫର୍ମୁଲା ଦେଇଥିଲେ ଯେ ସରକାରୀ କର୍ମଚାରୀମାନଙ୍କଠୁ କାମ କେମିତି ଆଦାୟ କରାଯିବ। ସେମାନେ ଦରମା ନେଉଛନ୍ତି, ଆମମାନଙ୍କ ଟ୍ୟାକ୍ସ ପଇସାରେ ଦରମା ନେଉଛନ୍ତି, ସେମାନଙ୍କଠୁ କାମ କେମିତି ଭଲରେ ଆଦାୟ କରାଯିବ, ଭଲ କାମ ଯିଏ କରୁଛି ତାଙ୍କୁ କେମିତି ପ୍ରମୋଟ କରାଯିବ ଏବଂ ଖରାପ କାମ ଯିଏ କେମିତି କରୁଛି ତାକୁ କେମିତି ଡିମୋଟ କରାଯିବ, ଅତି ଚମତ୍କାର ଭାବରେ। ଏବଂ ସରକାରୀ କର୍ମଚାରୀମାନଙ୍କୁ ସେ ଗୋଟିଏ କଥା କହିଥିଲେ ଯେ ତୁମେ ପରେ ସରକାରୀ କର୍ମଚାରୀ, ପ୍ରଥମେ ଓଡ଼ିଶାର ଲୋକ। ଏ କଥାଟି କେମିତି ହେଇଥିଲା ନା ବିଜ୍ଞାନ ଏବଂ ପ୍ରଜ୍ଞାନ। ବିଜ୍ଞାନ କ'ଣ ନା ବିଶେଷ ଜ୍ଞାନ। ଆପଣମାନେ ଜାଣିଥିବେ, ନ୍ୟୁଟନଙ୍କର ଗୋଟିଏ ନିୟମ ହେଉଛି, ନ୍ୟୁଟନଙ୍କର ତୃତୀୟ ନିୟମ ହେଉଛି "Every action has its equal and opposite reaction." ପ୍ରତ୍ୟେକ କାମର ଏକ ଫଳ ଅଛି, ଏକ ରିଆକ୍ସନ୍ ଅଛି, ପ୍ରତିକ୍ରିୟା ଅଛି। ପ୍ରତ୍ୟେକ କ୍ରିୟାର ଏକ ପ୍ରତିକ୍ରିୟା ଅଛି। ଏଇଟା ହେଉଛି ବିଜ୍ଞାନ। ଏବଂ ଆଉ ଗୋଟିଏ ନିୟମ ହେଉଛି ଯେ ଅସ୍ମୋସିସ୍, ଅର୍ଥ ଗଛର ଚେରଟି ତଳୁ, ପାଣିଟା ତଳୁ ଉପରକୁ ଯାଏ, ଉପରୁ ତଳକୁ ଆସେନି, ଚେରରୁ ପାଣି ଉପରକୁ ଯାଏ। ଏଇଟା ହେଲା ବିଜ୍ଞାନ। ଏଟାକୁ କେମିତି ପ୍ରଜ୍ଞାନ କେମିତି କରାହେଲା? ପ୍ରଜ୍ଞାନ ଅର୍ଥ କ'ଣ ନା ପ୍ରୟୋଗାତ୍ମକ ଜ୍ଞାନ। ଏଟାକୁ, ଏଇ ବିଜ୍ଞାନକୁ କେମିତି ଭାବରେ ଶାସନରେ ପ୍ରୟୋଗ କରାହେଲା, ତାହା ପାଣ୍ଡିଆନ ଶିଖେଇଥିଲେ। ବିଜ୍ଞାନକୁ କେମିତି ପ୍ରୟୋଗ କରାହେଲା? ପ୍ରତ୍ୟେକ କ୍ରିୟାର ଏକ ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ତା ଅର୍ଥ ହେଲା, ଯେତେବେଳେ ଲୋକଟିଏ ଯାଉଛି, ଗୋଟେ ଥାନାକୁ ଯାଉଛି, ଗୋଟେ ଏଫଆଇଆରଟିଏ ନେଇକି ଯାଉଛି, ଗୋଟେ କ୍ରିୟା କଲା ଏଟା, ତାର ପ୍ରତିକ୍ରିୟାଟି କ'ଣ ହେବ ସରକାର ନିର୍ଦ୍ଧାରଣ କରିଥିଲେ। ଫର ଏକ୍ଜାମ୍ପଲ୍, ଆପଣ ଯଦି ଥାନାକୁ ଯିବେ, ତାହେଲେ ପାଣି ଗ୍ଲାସଟିଏ ପାଉଥିଲେ, ଗୋଟିଏ ଅଭିଯୋଗ ପ୍ରକୋଷ୍ଠ ଥିଲା, ଆପଣ ସେଠି ବସୁଥିଲେ, ଶାନ୍ତିରେ ବସୁଥିଲେ। ଆପଣଙ୍କ ଫୋନ୍ ନମ୍ବରଟି ଯେଉଁ ଦିଆଯାଉଥିଲା, ସେଇ ଫୋନ୍ ନମ୍ବରଟି ସିଧା ଏସ୍ପି, ତାପରେ ଡିଆଇଜି, ତାପରେ ଆଇଜି, ତାପରେ ହୋମ୍ ଡିପାର୍ଟମେଣ୍ଟ, ତାପରେ ଡିଜି, ତାପରେ ଚିଫ୍ ସେକ୍ରେଟାରୀ, ତାପରେ ଚିଫ୍ ମିନିଷ୍ଟର ଅଫିସ, ତାପରେ ଗୃହମନ୍ତ୍ରୀ, ସମସ୍ତଙ୍କ ପାଖକୁ ଯାଉଥିଲା। ଯାହାର ଯେତେବେଳେ ସମୟ ହେଲା, ସେମାନେ ଗୋଟିଏ ନମ୍ବରରେ ପଚାରି ଦେଉଥିଲେ ଯେ ଆପଣଙ୍କ ଏଇ ଯେଉଁ ଯାଇଥିଲେ ଆଜି ଅଭିଯୋଗଟି ନେଇ, ତାର ଫଳାଫଳ ପାଇଛନ୍ତି? ପୋଲିସ ସତର୍କ ଥିଲା, ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ଥିଲା। ବର୍ତ୍ତମାନ ଆଜି ଯେତେବେଳେ ପୋଲିସ ଦେଖୁଛି ଯେ ତା ପଛଆଡ଼େ ରାଜନୈତିକ ଇଚ୍ଛା ଶକ୍ତି, ପୋଲିସକୁ କୁହାଯାଉଛି ଏଇଟା ହେଉଛି ଭଲ କ୍ରାଇମ୍, ଏଇଟା ହେଉଛି ଖରାପ କ୍ରାଇମ୍, ପୋଲିସ କରିବ କ'ଣ? ଆଜି ଯେତେକ ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, କେବଳ ବାଲି ଚୋରି ଏବଂ ମାଙ୍କଡ଼ା ପଥର ଚୋରି ଆପଣ ଦେଖନ୍ତୁ। ଏବଂ ଅତ୍ୟନ୍ତ ଦୁଃଖର କଥା କହିବାକୁ ପଡୁଛି, ବିଜେପି ସରକାର ବାଲି ଚୋରି, ମାଙ୍କଡ଼ା ପଥର ଚୋରି କହୁଛି ଭଲ କ୍ରାଇମ୍। ତାହେଲେ କ୍ରାଇମ୍ କଣ୍ଟ୍ରୋଲ ହେବ କେମିତି? ଯେତେବେଳେ କ୍ରାଇମ୍ କଣ୍ଟ୍ରୋଲ କରାଯିବ, ସେତେବେଳେ ପାଣ୍ଡିଆନଙ୍କର ଫର୍ମୁଲାଟା ହେଲା ଆଖି ବୁଜି ଦିଅ, କ୍ରାଇମ୍ ଏବଂ କ୍ରିମିନାଲଙ୍କ ପ୍ରତି ଆଖି ବୁଜି ଦିଅ। ସାଧାରଣ ଲୋକଟି ଯେତେବେଳେ ଯିବ, ଏଇଟା ସାଧାରଣ ଲୋକର ସରକାର, ସାଧାରଣ ଲୋକଟିଏ ଯେତେବେଳେ ଯିବ, ସେ କେମିତି ଭାବରେ ଯିବ ଏବଂ କେଉଁ ବ୍ୟବସ୍ଥାରେ ଆସିବ, କେଉଁ ବୈଜ୍ଞାନିକ ବ୍ୟବସ୍ଥାରେ ଆସିବ, ତାହା ଥିଲା ମୋ ସରକାର ବ୍ୟବସ୍ଥା। ଦ୍ୱିତୀୟଟି ହେଉଛି ଯାହା ଆପଣଙ୍କୁ କହିଥିଲି ଯେ ଗଛର ଚେରରୁ ପାଣିଟା ଉପରକୁ ଯାଏ, ଏଟା କହନ୍ତି ଅସ୍ମୋସିସ୍। ସେଇଭଳି ଭାବରେ ସମଗ୍ର ଓଡ଼ିଶାରେ ବୁଲି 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 147ଟି ନିର୍ବାଚନ ମଣ୍ଡଳୀରୁ ବୁଲି ବୁଲି ଲୋକଙ୍କର ସମସ୍ୟାକୁ ଆଣିଥିଲେ ଏବଂ ସେଇ ଅନୁଯାୟୀ ନୀତି ନିର୍ଦ୍ଧାରଣ ହୋଇଥିଲା। ଏଇ ବିଜ୍ଞାନଟି ଦେଖନ୍ତୁ କେମିତି ପ୍ରଜ୍ଞାନ ହୋଇଥିଲା। ବିଜ୍ଞାନ କ'ଣ, ପ୍ରଜ୍ଞାନ କ'ଣ? ବିଜ୍ଞାନ ହେଲା ବିଶେଷ ଜ୍ଞାନ। ବିଶେଷ ଜ୍ଞାନ କେମିତି ପ୍ରୟୋଗ ହେଲା, ଏଇଟା ହେଲା ପ୍ରୟୋଗାତ୍ମକ ଜ୍ଞାନ। ତା ପାଣ୍ଡିଆନ କରି ଦେଖେଇଥିଲେ। ଓଡ଼ିଶାରେ ଯେତେବେଳେ, ଭାରତର ଯେତେବେଳେ ଶାସନ ଇତିହାସ ଲେଖାଯିବ, କେଉଁଭଳି ଭାବରେ ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦିଆଯାଏ, ଭଲ। ଏଇ ଯେଉଁ କଥା ଗୁଡ଼ିକ କହୁଛି, ଗୋଟେ ଲୋକଟିଏ ଯେତେବେଳେ ଯାଉଥିଲା ଏଫଆଇଆର ଧରିକି, ମୁଁ କହୁଛି କି ବିଜେଡି ଲୋକଟେ ଏଫଆଇଆର ଧରିକି ଯାଇଥିଲା ବୋଲି? ସେ ବିଜେପି ହଉ, କଂଗ୍ରେସ ହଉ, ସାଧାରଣ ଲୋକ, ସାଧାରଣ ଲୋକର ଉନ୍ନତି କରିବା ହିଁ ଗୋଟେ ସରକାରର ଧର୍ମ। ଗୋଟେ ସରକାର ଯେତେବେଳେ ଆସିଯାଏ, ସେ ସାଧାରଣ ଲୋକର ଉନ୍ନତି କରେ। ସାଧାରଣ ଲୋକଟିଏ କିଭଳି ଭାବରେ ନ୍ୟାୟ ପାଇବ, କିଭଳି ଭାବରେ ଭଲରେ ରହିବ, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିବ, ତା ପାଣ୍ଡିଆନ ଦେଖାଇଥିଲେ। ଆଜି 20,000 ଝିଅ କେବଳ ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳରୁ 20,000 ଝିଅ, ସମ୍ବାଦର ରିପୋର୍ଟ ଆପଣ ଦେଖିବେ, 20,000 ନାବାଳିକା ପଳେଇଲେଣି। ଏଇଠି ଆମର ଭୁବନେଶ୍ୱରରୁ ଭରତପୁର ଜଣେ ଇପ୍ସିତା ଷଡ଼ଙ୍ଗୀ, 17 ବର୍ଷର ଜଣେ ଝିଅ ପଳେଇଲେଣି। କୁଆଡ଼େ ଯାଇଛନ୍ତି, ତାଙ୍କର ବର୍ତ୍ତମାନ ପତ୍ତା ମିଳୁନି। ଆମ ଝିଅମାନେ ବର୍ତ୍ତମାନ ଲାପତ୍ତା। ତାହେଲେ ଏ ବିକାଶ ତୁମେ ଭୋଗ କରିବ କିଏ? କୁଆଡ଼େ ଗଲେ? ଗୋଟିଏ ପିହୁ ପାଇଁ ପିହୁର ମାଆଙ୍କୁ ଆଣିକି ଆପଣ ବସେଇଥିଲେ, ଟିଭି ଚ୍ୟାନେଲରେ ବସଉଥିଲେ, ଗୋଟେ ପରୀର ମାଆଙ୍କୁ ଆଣି ବସଉଥିଲେ। ଆଜି କାହିଁକି ଆପଣ ସୌମ୍ୟର ମାଆଙ୍କୁ ଆଣି ବସଉନାହାନ୍ତି ଚ୍ୟାନେଲରେ? କାହିଁକି ବସଉନାହାନ୍ତି? ତେଣୁ ସେଇମାନେ ହିଁ ମନେ ରଖ, ଯେଉଁମାନେ ବିଜେପି କ୍ଷମତାକୁ ଆସିବା ପାଇଁ ବିଜେଡି ସରକାରର କ୍ରାଇମ୍ ଗୁଡ଼ିକୁ ଯେଉଁମାନେ ବଡ଼ ବଡ଼ କରି ଦେଖାଉଥିଲେ, ବର୍ତ୍ତମାନ କୁଆଡ଼େ ଗଲେ? କାହିଁକି ଚୁପଚାପ ବସିଛନ୍ତି? ତେଣୁ ଆଜି ସରକାର, ସାଧାରଣ ଲୋକ ହଇରାଣ ହେଉଛନ୍ତି। କାହା ପାଇଁ ହଇରାଣ ହେଉଛନ୍ତି, ଲୋକ ବିଚାର କରିବେ। କିନ୍ତୁ ସିଏ ଯେଉଁ ଫର୍ମୁଲାଟି ଦେଇଥିଲେ, ପାଣ୍ଡିଆନ ଯେଉଁ ଫର୍ମୁଲାଟି, ମୋ ସରକାର ଫର୍ମୁଲାଟି ଦେଇଥିଲେ, ପାଣ୍ଡିଆନ ତିଆରି କରିଛି ବୋଲି ଏମାନେ ଆସୁ ଆସୁ ସେଗୁଡ଼ିକ ବନ୍ଦ କରିଦେଲେ। କିନ୍ତୁ ତା ଥିଲା ଲୋକାଭିମୁଖୀ, ତା ଥିଲା ଲୋକଙ୍କ ଭଲ ପାଇଁ। ଏ କଥା ଓଡ଼ିଶା ଲୋକ ଧୀରେ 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 ବୁଝିଲେଣି। ସେଇଥିପାଇଁ କହୁଛନ୍ତି, ହେ ପାଣ୍ଡିଆନ, ତୁମେ ଫେରିଆସ।